ସମକୁ ଜୁହାର, ଜୟ ମା ସମଲେଇ। କୋଶଲି ଟାଇମ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଗଇଁତଲା ପଞ୍ଚାୟତର ବ୍ରାହ୍ମଣୀପାଲି ଗାଁରେ, ଯେନ୍ ଗାଁରେ କି ଜଣେ ମେଛା ସଉକିଆ ଅଛନ୍, ଯିଏକି ବହୁତ ବରଷ ହେଲା ମେଛା ଧରିଛନ୍ ଆର୍ ମେଛାର୍ ଲାଗି ବୋଲି ଇ ଅଞ୍ଚଳରେ ସେ ଜଣାଶୁନା ବି ତାର ସେ ଜଣେ ଗୋଟେ ସମାଜସେବୀ ବି ଆନ୍। ସମାଜ ସେବାରେ ବି ତାଙ୍କର ଅବଦାନ ଅଛି। ବିଗତ ଦିନ ସେ ସମାଜ ସେବା ବି ଜାରି ରଖିଛନ୍। ତ ଆସୁନ୍ କଥା ହେମା ଦୁଶାସନ ସାହୁ ଆଜ୍ଞାଙ୍କର ସାଙ୍ଗେ। ଆଜ୍ଞା, ଆପଣଙ୍କୁ କୋଶଲି ଟାଇମ୍ସକେ ସ୍ୱାଗତ କରୁଛେ।
ଜୁହାର।
ବୋବା, କେନ୍ତା ଅଛ?
ମୁଇଁ ଭଲ୍ ଅଛେଁ।
ଇ ମେଛାଟା ଆର୍ ନି କାଟ କେବେ?
ଇଟା ନାଇଁ କାଟନ, ଇଟା ଖାଲକେ ଯିବା।
ଖାଲକେ ଯିବା ତମେ କାଟ?
ନାଇଁ କାଟେ।
ଆମେ ଆଗରୁ ବି ବବାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲୁ, ଯେନ୍ତୁ କି ତାଙ୍କର ଜୀବନ ଉପରେ, ଜୀବନୀ ଉପରେ ଦେଖିଥିଲୁ। ଆଉ ଆପଣମାନେ ସେ ଭିଡ଼ିଓକେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍। 70,000 ଦର୍ଶକ ପାଖେ ସେ ଭିଡ଼ିଓ ବି ପହଞ୍ଚିଥିଲା। ଆରୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟିକେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଠିକ୍ ନାଇଁ ନ ବି, କାହିଁକି ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେଲେ ବବା। ଆରୁ ତଥାପି ସେ ମେଛା ଧରିଛନ୍। ତାହେଲେ ମାନେ ମେଛା ସେ କହୁଛନ୍ କି ଖାଲକେ ଯିବାର୍ ତକ୍, ମାନେ ମରବାର୍ ତକ୍ ମେଛା କେବେ ନାଇଁ କାଟେ ବୋଲିକରି। ମାନେ ମେଛାକେ ନେଇକରି ଏତେ ସଉକି, ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ଲମ୍ବା ଲମ୍ବା ମେଛା ଦେଖୁନ୍। ବବା, ଏଇଟା ଆକ୍ଚୁଆଲି ମେଛାକେ ଯତନ କେନ୍ତା କରସ?
ଇଟା ବାବା ମୁଇଁ ନଡ଼ିଆ ତେଲ୍ ଆର୍ ଘି କୁଆଁରୀ ମେଛାରେ ମାରସିଁ ଆର୍ ଘି କୁଆଁରୀ ଖାଇସିଁ।
ଘି କୁଆଁରୀ ଖାଇଲେ ମେଛା କେନ୍ତା ରହିସି?
ହଁ, ନାଇଁ ଝଡ଼ି। ଆର୍ ସେ ଗୁଞ୍ଚି ଲହ ପିଇସିଁ।
ଗୁଞ୍ଚି ଲହ ବେଲେ?
ଗୁଞ୍ଚି ଲହ ବୋଲି ଗୁଟେ ସରକାରୀ ସେଟା ବିଲେଇ ଲହ ବୋଲସନ୍।
ବେଲେ କେନ୍ତା ହିସାବ ଲଗା ହେସି, କାଣା ଏଇଟା ବ୍ୟବହାର କରସ ମେଛାରେ?
ଇଟାକେ ମେଛାକେ ନଡ଼ିଆ ତେଲ୍ ମାରିକରି।
ହଁ, ରାତିକା?
ହଁ, ମୁଡ଼ ଛଡ଼େଇକରି ନଡ଼ିଆ ତେଲ ମାରିକରି ଘି କୁଆଁରୀ ଇଟାକେ ମାରସିଁ।
ରାତି ଶୋଇଲା ବେଲେ ଦେସ କି କେତେବେଲେ?
ନାଇଁ, ବେଲାକେ ଦେସିଁ।
ବେଲାକେ ଦେସ?
ହଁ।
ମାନେ ସବୁଦିନ ଲଗାସ କି କେତେ ଦିନ?
2 ଦିନେ 3 ଦିନେ ଏଇଟା ଲଗାସିଁ।
ଘି କୁଆଁରୀ?
ହଁ, ଘି କୁଆଁରୀ।
ବେଲେ ଘି କୁଆଁରୀ ରଖିଲେ, ଲଗାଲେ ମେଛା ମଜବୁତ ହେବା ଆଉ କଲା ହେବା।
ମଜବୁତ ହେବା, ନାଇଁ ଝଡ଼େ।
ନାଇଁ ଝଡ଼େ ବି ମେଛା?
ହଁ, ମେଛା ନାଇଁ ଝଡ଼େ।
ବବା, ମେଛା କେଭୁ ଧରଲନ?
ଇଟା ମୁଇଁ ବାବା ବରଷ 8-10 ହେଲା ଧରିଥିଲି। ମୋର୍ ଦଦାଟେ ଖରାପ ହେଇଗଲା। ଖରାପ ହେଇଗଲା ଯେନ୍ତା ସେଟା ନାଡ଼ୁ ହେଇକିରି ପକେଇ ଦେଇଥିଲି। ଫେନ୍ ମତେ ଅଏନ୍ ନାଇଁ ଲାଗଲା ଯେନ୍ତା ଫେନ୍ ବଢ଼ଲା। 3 ବର୍ଷର ମେଛା ଇଟା। ଆଗରୁ ତ ଆଣ୍ଠେ ତଲକେ ଯାଉଥିଲା, ଏଛେନ୍ ଆଣ୍ଠୁ ତକ୍ ହଉଛି।
ଘରେ କେନ୍ତା ଗାଲି ଗୁଲା ଦେସନ୍ କେ?
ଗାଲି ଗୁଲା ନାଇଁ ଦିଅନ୍ ବବା।
ଖୁସି ଖୁସି ହେସନ୍?
ଖୁସିରେ ହେସନ୍ ଆର୍ କିଏ ଗାଲି ଗୁଲା ନାଇଁ ଦିଅନ୍। ମତେ ତ ଯାହିଁ ଗଲେ ବସ୍ ଯିବ କି ଗାଁ ଯିବ କି ତମେ କୋର୍ଟକେ ବି ଯିବ, ମାଷ୍ଟର ମାନେ ବି ଘିସନ୍ ବବା।
ମାନେ ଫଟୋ ଉଠାସନ୍ କେ?
ହଁ, ଫଟୋ ମାନେ ଉଠେଇକରି ତାମାନେ କେଲାର ମାନେ ଛୁଆ ପିଲା ପୁଲିସ ମାନେ ବି ଆମର୍ ଛୁଆ ପିଲା ଦେଖିବେ ବବା ବଲସନ୍ ଆର୍ ମତେ ଘିସନ୍।
ମାନେ ଫଟୋ ଘିଚସନ୍?
ଡୁପ୍ଲିକେଟ୍ ବୀରାପାନ। ହଁ, ଫଟୋ ଘିସନ୍ ବାବା।
ଇ ବବା କିଛି ବରଷ ଆଗରୁ ଗୋଟେ ଗାଁ ଯାଉଥିଲେ, ମାନେ ଗୋଟେ ଗାଁକେ କୁନୁଆ ଯାଉଥିଲେ ଆର୍ ବାଟେ ପୁଲିସ୍ ଧରି ନେଇଥିଲା। ଆର୍ ଧରିଥିଲା କାଁ ଥିଲା ଜାନିଛନ୍? ମାନେ ଜଙ୍ଗଲ ଦସ୍ୟୁ ବୀରାପାନ, ବୀରାପାନର ହମସକଲ ବୋଲି ପୁଲିସ ତାଙ୍କୁ ଧରି ନେଇଥିଲା। ଆଉ ବାବା, କେଭର କଥା ଏଇଟା?
ଇଟା 5 ବରଷ ହେଇଗଲାନ।
ତମେ କାହିଁ ଯାଉଥିଲ ଆର୍ ପୁଲିସ ଧରିଥିଲା?
ମୁଇଁ ଇଟା ଝି ଘରକେ ଯାଉଥିଲି। ଝି ଘରକେ ଯାଉଥିଲି ଆର୍ ସେଆଡ଼ୁ ମତେ ଛେକଲେ ଆର୍ ପଚରାଲେ, ତୁଇ ବୀରାପାନର ଚେହେରା ଅଛେ ବାବୁ, ଆର୍ ତୋତେ ଆମେ ଇଟା ଡୁପ୍ଲିକେଟ୍ ବୀରାପାନ ବୋଲି ଛାଡ଼ିଦମୁ ଫଟୋ ବୋଇଲେ।
ମାନେ ପୁଲିସ ଥାନାକେ ନେଇଯାଇଥିଲା?
ହଁ, ଥାନାକେ ନେଇଥିଲା।
ଡରି ଯାଇଥିଲ କେଁ?
ହଁ, ମୁଇଁ ଡରଲି, କହେଲି ମୁଇଁ ତ ବୀରାପାନ ବାବୁର ଚେହେରା କେନ୍ତା ଅଛେ ତୋର୍ ବୋ ବୋଇଲେ ଆର୍ ମତେ ପୁଲିସ୍ ଗିରଫ କରିଥିଲେ। ତାପରେ ଦେଖିଲେ ଆର୍ ଛାଡ଼ିଦେଲେ, ନାଇଁ ସେ ଡୁପ୍ଲିକେଟ୍ ବୀରାପାନ ବୋଲି ସେମାନେ ଫଟୋ ହେତ୍କେ ଛାଡ଼ଲେ।
ମାନେ ଦେଖିପାରୁଥିବେ, ଚେହେରା ସେମ୍ ବୋଲିକରି ମାନେ ପୁଲିସ ବି ଧୋକା ଖାଇଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟା ମୋଟା ବୀରାପାନ ଏନ୍ତା, ସେ ଆଁଖ, ସେ ନାକ୍, ସେ ମେଛା। ମେଛା ହୁଏତ ବବାଙ୍କ ଟିକେ ବଡ଼ ବଡ଼ ଅଛେ, ବାକି ଗୋଟା ମୋଟା ବୀରାପାନ ବାଗି, ଯେନ୍ଥିର୍ ଲାଗି ପୁଲିସ ବି ଧୋକା ଖାଇଯାଇଥିଲା। ଆଉ ବବାକେ ଗିରଫ କରିଥିଲା, ସରି, ବବାକେ ନେଇକିରା ଥାନାକେ ନେଇଥିଲେ ଆଉ ଫେନ୍ ପରେ ପୁଲିସ ଛାଡ଼ଲା। ଆଉ ଫଟୋ ମାନେ ବି ହେଲେ କାଁ ବାବା ତୁମର ସେ ପୁଲିସ ମାନେ?
ହଁ, ଫଟୋ ତାର୍ ମାନେ ଛାଡ଼ି ଦେଇଥିଲେ।
ଫଟୋ ସୋସିଆଲ ମିଡ଼ିଆରେ ଫଟୋ ବି ଛାଡ଼ିଥିଲେ। ମାନେ ଦେଖିପାରୁଥିବେ, ବବାକେ ନେଇକରି ସବେ ମାନେ ସଉକି ଚାହିଁ ଗଲେ ଡୁପ୍ଲିକେଟ୍ ବୀରାପାନ ବୋଲିକରି ପୁଲିସ ମାନେ। ହଁ, ଦେଖିପାରୁଥିବେ ମାନେ କେତେ ବବାକେ ନେଇକରି ଲୋକ ସଉକି କରୁଛନ୍। ଯାହିଁ ବବା ଯାହିଁ ଗଲେ ଫଟୋ ବି ହେସନ୍ ତମର ସାଙ୍ଗେ?
ହଁ, ମନ୍ ଏଇଟା ଯାହିଁ ଗଲେ ବଲାଙ୍ଗୀର ହସ୍ପିଟାଲ, ସେ ମାଣ୍ଡାବୁ, ଭଞ୍ଜନଗର, ବ୍ରହ୍ମପୁର ଯାହିଁ ଗଲେ ମୋର୍ ପଛେ ଲାଗିକିରି ମତେ ଫଟୋ ଘିଚସନ୍।
ସଉକିରି ଆରୁ ଛୁଆ ପିଲାକେ ମୋର୍ ଦେଖ୍ମୁ ବୋଲସନ୍ ଆର୍ ଘିଚସନ୍।
ମାନେ ମେଛାର୍ ଲାଗି ଦେଖି ପାରୁଥିବେ, ଜାନି ଶୁନି ପାରୁଥିବେ, ବବା ଯାହିଁ ଗଲେ ଲୋକ୍ ଫଟୋ ହଉଛନ୍, ଲୋକ୍ ମାନେ ସଉକରେ। ତ ନିହାତି ଆମେ ବି ଆଶା କରମୁ, ବବାର ଦୀର୍ଘ ଜୀବନ ଆମେ ଆଶା କରମୁ, କାମନା କରମୁ। ଆଉ ବବା, ସମାଜ ସେବା ବି କରୁଛ?
ଆଏଁ?
ସମାଜ ସେବା ବି କରୁଛ ପରେ?
ହଁ, ଆମେ ଆମେ ବ୍ରହ୍ମା କୁମାରୀ ଈଶ୍ୱର ବିଦ୍ୟାଳୟରେ ଆମେ ଓଁ ଶାନ୍ତି କରସୁଁ।
କାଁ କାଁ?
ଚାଟଶାଲା କରିକରି ଆମେ ଇଟା ଇନେ 22ଟା ମାଇକିନା ଆମେ ଇନେ କ୍ଲାସ୍ କରସନ୍ ମୋର୍ ପାଖେ, ଆର୍ ଆମେ ବାବାକେ ଧ୍ୟାସୁଁ।
ସମାଜ ସେବା ବି କରସ ପରେ, ବେଛୁ ବୁଛା ଲେଛା ଲାଗି ସାପ?
ହଁ, ବେଛୁ ଲେଛାଲେ, ତାପରେ ସାପ୍ ଚାବଲେ, କୁକୁର୍ ଚାବଲେ, ସବ୍ ମେଡ଼ିସିନ୍ ପତର୍ ମୁଇଁ ସବ୍ ଯୋଗେଇ କରି ମୋର୍ ଇ ପାଖ୍କେ ଆନସନ୍। କମ୍ ସେ କମ୍ ମୋର୍ ଠେଙ୍ଗୁଆ ବେଲୁ 10-15 ହଜାର ଲୋକ୍ ବାଞ୍ଚିଲେନ।
ଶୁନି ପାରୁଥିବେ, 10-15 ହଜାର ଲୋକ ଭଲ ହେଲେନ, ମାନେ ଚେରି ମୂଲି ବବା ଔଷଧ ଦେସନ୍। କଲେର ସାପ,
ନାଗ ସାପ୍, ତାପରେ ଚିତି ସାପ୍, ବେଛୁ, କାଲଖୁଟ୍, ଯାହା କିଛି ମନ୍ ନିକେ ଆନୁଛନ୍, ସେମାନେ ବାଞ୍ଚି ଯାଉଛନ୍, ଏକ୍ସେସ୍ ହେଇକରି ସେମାନେ ଭଲ୍ ହେଇଯାଉଛନ୍।
ମାନେ ବିଷାନ ଚାବଲାଟା ମାନେ?
ହଁ, ଟୁଣେ ଘିଚିକିରି ମୁଇଁ ଫିକି ଦେସି।
ମାନେ ବିଷାନ ଚାବଲା ଲୋକମାନେ ବବା ନିକେ ଆଇଲେ ଭଲ୍ ହେଇଯାଉଛନ୍। ଚେରି ମୂଲି ଦେସ କାଁ ବବା?
ଚେରି ମୂଲି ଦେସି ଆର୍ ଟୁଣେ ବି ଘିଚସି।
ଟୁଣେ ବିଷ୍ କେ ବି ଘିସନ୍ ଆଉ ଚେରି ମୂଲି ଦେଇକରି 10-15 ହଜାର ଲୋକକୁ ଭଲ୍ କଲେନ। ନିହାତି ଗୋଟେ ଏଇ ଅଞ୍ଚଳ ଲାଗି ଗୋଟେ ଖୁସିର କଥା ବି। ବହୁତ ବହୁତ ଧନ୍ୟବାଦ ବାବା, ସମୟ ଦେଇଥିବାର ଲାଗି। ଆର୍ ଆମେ ଆଗରୁ ବି ହେଇଥିଲୁ, ବବାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ, ଭିଡ଼ିଓ ଛାଡ଼ିଥିଲୁ। ଆପଣମାନେ ଆମର ଚ୍ୟାନେଲରେ ଭିଜିଟ୍ କରିକିନା ଦେଖିପାରିବେ। ଆର୍ ଆଜି ବି ଆଇଥିଲୁ, ଖାସ୍ କରି ଆଜି ଆଇଥିଲୁ ବେଲେ ଯତନ କେନ୍ତାରେ ମେଛାର ନେସନ୍ ବୋଲି ସେ ଉପରେ ଜାନବାର୍ ଲାଗି ଲୋକ କମେଣ୍ଟ କରିଥିଲେ ଦର୍ଶକମାନେ, ଯେନ୍ଥିର୍ ଲାଗି ଆମେ ଆସିଥିଲୁ। ଭଲ୍ ଲାଗଲା ବବାର ସାଙ୍ଗେ କଥା ହେଇକିନା ମିଶିକରି, କାଏଁ ଯେ ଗୋଟେ ସମାଜସେବୀ ବି ଆନସେ, ସମାଜ ସେବା ଦୀର୍ଘ ଦିନ ହେଲା ସେ ଜାରି ରଖିଛନ୍। ଖାଲି ମେଛା ଧରୁଛନ୍ ହେନ୍ତା ନାଇଁ, ସେ ସମାଜ ସେବା ବି କରସନ୍, ଚେରି ମୂଲିରେ ଭଲ୍ କରସନ୍, ମାନେ ବେଛୁ କଣ୍ଟିଆ ଏନ୍ତା ଚାବଲାଟା ମାନେ ଯେନ୍ଟାକି ଲୋକ୍ କହୁଛନ୍ ଆଉ ବବା ବି ନିଜେ କହୁଛନ୍। ଆଉ ଆମେ ଆମର୍ ଭିଡ଼ିଓ ମାଧ୍ୟମରେ ବି ସେଟା ଦେଖିଛୁଁ, ଆମର ଚ୍ୟାନେଲ୍କେ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ ସେ ଭିଡ଼ିଓ। ଆଉ ଆଶା କରୁଛୁଁ ବାବା ଦିହି ପାନ୍ ଭଗବାନ ଭଲ୍ କରି ରଖିବେ ବୋଲିକରି ଆଶା କରୁଛୁଁ, ରଖିଥିବେ ବୋଲିକରି। ଧନ୍ୟବାଦ ବାବା।